ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପୁଣି ହେଇଛି ରାଜଧାନୀରେ ବମିଂ। ଝାରପଡ଼ା ଜେଲ୍ ସାମ୍ନାରେ ଗୋଟେ ଗଳି ଭିତରେ, ରାଜଧାନୀ ଭିତରେ ମୋଦି କେୟାର ସପ୍ ଥିଲା ତାଙ୍କର ଦୋକାନ ଉପରେ ବମିଂ କରାଯାଇଛି।
ହଠାତ୍ ଶୁଭିଲା ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ। କେହି କିଛି ବୁଝିବା ଆଗରୁ ଖଣ୍ଡ ଖଣ୍ଡ ହୋଇ ଧସିଗଲା ଘରର କାନ୍ଥ। ଆଖପାଖ ଲୋକ ଘରୁ ବାହାରି ଆସି ଦେଖିବା ବେଳକୁ ସବୁ ଶେଷ ହୋଇସାରିଥିଲା। ଏ ଘରର ଅବସ୍ଥା ଦେଖି କେହି ବି ଅନୁମାନ ଲଗାଇ ପାରିବେ ବିସ୍ଫୋରଣ ବେଳର ଶବ୍ଦ ବାସ୍ତବରେ କେତେ ତୀବ୍ର ଥିବ। ହଁ ଆଜ୍ଞା, ଏତେ ତୀବ୍ର ଥିଲା ଯେ ଏବେ ବି ପଡ଼ିଶା ଲୋକଙ୍କ କାନରେ ସେହି ଭୟଙ୍କର ଶବ୍ଦ ଗୁଞ୍ଜରଣ ହେଉଛି।
ଫାଷ୍ଟ ଯେତେବେଳେ ସାଉଣ୍ଡ ହେଲା, ଆମେ ଭାବିଲୁ କି ବାଣ ଫାଣ ଫୁଟିଲା। ତଥାପି ଜାଣି ହେଉନଥିଲା କି ଏତେ ଜୋରେ ସାଉଣ୍ଡ ହେଉଛି, ବାଣ ବି ଏତେ ଜୋରେ ଫୁଟିବନି। ସେକେଣ୍ଡ ଥର ଯେତେବେଳେ ସାଉଣ୍ଡ ହେଲା, ଆମେ ଭାବିଲୁ କିଛି ହେଇଛି। ଆସିଲା ପରେ ବହୁତ ଜୋରେ ନିଆଁ ଲାଗିଛି, ଏପଟ କାନ୍ଥଟା ବି ଗଳି ପଡ଼ିଥିଲା ତଳକୁ।
ତା ଭିତରେ କିଏ ଥିଲେ? ସେ କିଛି କହୁଥିଲେ ଯେ ଭିତରେ ଥିଲେ?
ନା, ଭିତରେ ଯେତେବେଳେ ଫାଷ୍ଟ ସାଉଣ୍ଡ ହେଲା, ସେ ବାହାରକୁ ଆସିସାରିଲେଣି। ଆମେ ଯେତେବେଳେ ନିଆଁ ଲାଗିଲା, ବାହାରକୁ ସେ ଆସିସାରିଲେଣି।
କେତେ କ'ଣ ଲୋକ ଏଠି ଏକଜୁଟ ହେଇଥିଲେ?
ଲୋକ ଥିଲେ, କଲୋନୀ ଲୋକ ସବୁ ଥିଲେ।
ଏଇ ଦୋକାନଟା ଯାହାର ଥିଲା, ଯେମିତିକି କୁହାଯାଉଛି ମୋଦି କେୟାର ସପ୍ ଥିଲା, ତାଙ୍କର କେମିତି କ'ଣ କାହା ସହିତ ସମ୍ପର୍କ ଥିଲା?
ସେଟା ତ କହିପାରିବିନି, କିନ୍ତୁ ଭଲ ଲୋକ ଥିଲେ ସିଏ। ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା ହୁଅନ୍ତି, ଆମ ସହିତ ବି ଭଲରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଆମେ ଜାଣିନଥିଲୁ ଏମିତି କିଛି ହେବ ବୋଲି।
ବିସ୍ଫୋରଣରେ ମାଟି କାମୁଡ଼ି ସାରିଥିବା ଦୋକାନଟି ହେଉଛି କବିରାଜ ସ୍ୱାଇଁଙ୍କର। ସେ ଭଡ଼ାରେ ଏଠାରେ ଖୋଲିଥିବା ମୋଦି କେୟାର ସପ୍ ନୂଆବର୍ଷର ପ୍ରଥମ ଦିନରେ ହିଁ ଘଟିଗଲା ଏତେ ବଡ଼ ଘଟଣା। ବିଳମ୍ବିତ ରାତିରେ ହଠାତ୍ ଦୋକାନରେ ବିସ୍ଫୋରଣ ହୋଇଥିଲା। ଆଉ ସେ ସମୟରେ କବିରାଜ ଦୋକାନରେ ହିଁ ଥିଲେ। ଦୋକାନଟି ବହୁତ ପୁରୁଣା ହୋଇଥିବାରୁ ବାରମ୍ବାର ସର୍ଟ ସର୍କିଟ ହେଉଥିଲା। ଦୋକାନ ଭିତରେ କବିରାଜ ବହୁ ମାତ୍ରାରେ ସେଣ୍ଟ୍ ବଟଲ୍ ରଖିଥିଲେ। କୌଣସି ପ୍ରକାରରେ ସେହି ବୋତଲ କରେଣ୍ଟ ସଂସ୍ପର୍ଶରେ ଆସିଯିବାରୁ ଏପରି ବିସ୍ଫୋରଣ ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ କବିରାଜ କିଛି ଅଲଗା ଇତିହାସ ଉଖାରିଛନ୍ତି।
ଖାଲି ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲା ପରେ ମୋତେ ତ, ମୁଁ ତା ଭିତରେ ଥିଲି, ମୋତେ ମାରି ବସିଲା କାନ୍ଥ। ମୁଁ ବାହାରିକି ଆସିକି ଡେଇଁକି ପଳେଇଛି, ଆଉ ଜାଣିନି କିଛି।
କେତେଟା ସମୟରେ?
11:30, 11:40 ଖଣ୍ଡେ ହେବ।
ଆଗରୁ ଯିଏ ବି ଏ ଘଟଣାଟା ଘଟେଇଛନ୍ତି, ଆପଣଙ୍କୁ ପୂର୍ବରୁ କିଛି ଧମକ ଆସିବା କି କାହା ଉପରେ କିଛି ଡାଉଟ୍?
ନାଇଁ, କିଛି ଡାଉଟ୍ ନାହିଁ। ଖାଲି ଘର ମାଲିକ କହିଥିଲେ ମୋତେ ଘର ଛାଡ଼ିବାକୁ, ଶୀଘ୍ର 2-3 ଥର କହିଥିଲେ, ଶୀଘ୍ର ଛାଡ଼, ଶୀଘ୍ର। ମୁଁ ତାଙ୍କୁ ଟାଇମ୍ ମାଗି ଚାଲିଥିଲି 2-3 ଥର।
ଲାଗୁଛି କି ଏଇ ଯୋଉ ଘଟଣାଟା ଘଟିଛି, ଆ ପଛରେ ଘର ମାଲିକଙ୍କର କିଛି ହାତ ଥିବ?
ମୁଁ ତ ସେମିତି କ୍ଲିଅର୍ କହିପାରୁନି, ତେଣୁ ଗୋଟେ ଖାଲି କାନ୍ଥଟା ଭାଙ୍ଗି ଯାଇଛି ବୋଲି ଡାଉଟ୍ କରୁଛି।
ଆଗରୁ କେବେ ଯୁକ୍ତି ତର୍କ ହେଇଥିଲା କି ମାଲିକଙ୍କ ସାଙ୍ଗରେ, ଯେତେବେଳେ ଆପଣଙ୍କୁ ସେ ତିନି ଚାରି ଥର?
ଆଉ ସେ ଯେତେବେଳେ ଆସନ୍ତି ଟିକେ ପାଟିତୁଣ୍ଡ କରିକି କୁହନ୍ତି, ଆଉ ଛାଡ଼ ଛାଡ଼, ଘର ଛାଡ଼।
ଆପଣଙ୍କୁ ଲାଗୁଛି ଯେ ଘର ମାଲିକ ଏତେ ବଡ଼ ଷ୍ଟେପ୍ ନେଇଥିବେ, ବମିଂ କରେଇବେ, ଲାଗୁଛି ଏମିତି କରିପାରିବେ ବୋଲି?
ମୋତେ ସେମିତି ଲାଗୁନି, କାହିଁକି ସେ ବାହାରେ ରହୁଛନ୍ତି, କ'ଣ ହେଇଥିବ ମୁଁ ଆଉ ତାଙ୍କୁ କହିପାରୁନି।
ଆଉ କାହା ସହିତ ଝଗଡ଼ା ଝାଟି?
ଆଉ କାହା ସହିତ କିଛି ଝଗଡ଼ା ହେଇନି ମୋର, ଝଗଡ଼ା ଆଉ କାହା ସହିତ ହେଇନି।
ଆଚ୍ଛା, କାହା ଉପରେ ଡାଉଟ୍ କିଛି ତାଙ୍କୁ ଛାଡ଼ିକି ଅନ୍ୟ, ମାନେ ଅନ୍ୟ କେହି?
ଅଲଗା ଉପରେ ଡାଉଟ୍ ମୋର କାହାରି ମୁଁ ଜାଣିନି।
ଯେତେବେଳେ ହେଲା ଆପଣ ଜାଣିନଥିଲେ?
ନା, ଜାଣିନି।
ଆଉ ଖବର ପାଇଲେ, ଆସିଲେ ଘଟଣାସ୍ଥଳକୁ?
ମୁଁ ତା ଭିତରେ ଥିଲି।
ଭିତରେ ଥିଲେ?
ହଁ, ତା ଭିତରେ ଥିଲି। ଏଗୁଡ଼ା ସବୁ ଯାଇଛି, ଇନଜୁର୍ଡ଼ ହେଇଯାଇଛି, ଏଗୁଡ଼ା ସବୁ ମାରିଯାଇଛି, ଏଗୁଡ଼ା ସବୁ ଫୁଟୁଆ ହେଇଯାଇଛି, ଏଗୁଡ଼ା ଜଳି ଯାଇଛି।
ଏ ଘଟଣା ମନୁଷ୍ୟକୃତ ଏବଂ ତାଙ୍କ ଦୋକାନ ଘରର ମାଲିକ ଏମିତି କରିଥିବା ଭଳି ସଙ୍ଗୀନ ଆରୋପ ଲଗାଇଛନ୍ତି କବିରାଜ, ଯାହାକୁ ଭିତ୍ତି କରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଫେରିଛି। ଏଯାବତ୍ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିନି ସିନା, କିନ୍ତୁ ଦୋକାନର ଏ ହାଲତ ଅନେକ ପ୍ରଶ୍ନ ଉଠାଉଛି। ବିଶେଷ କରି ସେଣ୍ଟ୍ ବଟଲ୍ କେତେ ମାରାତ୍ମକ ହୋଇପାରେ ତାହା ହିଁ ଏ ଦୃଶ୍ୟ ବଖାଣି ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।